Hi viewers.
Fill your head with doubt. They're silently scared that you'll figure it out. I'll make it look like I'm losing. Won't bother hiding my bruises. And when they finally think you're wounded, then it's your chance to be ruthless.
ଆଜିର ଟପିକ୍ କରୁଛି ମୁଁ, ଆସିଛି ଗୋଟେ ଜଙ୍ଗଲକୁ ଆସିଛି, ଆମର ଝୁମକା ଡ୍ୟାମ୍, ଭୁବନେଶ୍ୱର ପାଖରୁ ପାଖାପାଖି 15-20 କିଲୋମିଟର ଦୂରରେ। ଏଇଟା ଗୋଟେ ବଢ଼ିଆ ସ୍ପଟ୍ଟେ, ପିକନିକ୍ ସ୍ପଟ୍ଟେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ବହୁତ ଭଲ ମେଣ୍ଟେନ୍ କରିକି ରଖିଛି ବି ଡ୍ୟାମ୍ଟାକୁ। ତ ଏଠି ଆସିଥିଲି। ଏଠି ଆସିଲା ଭିତରେ ଏଠି କିଛି ମୋତେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ପିଲା ମିଳିଲେ। ସୋ that ମୁଁ କହିଲି ଯାହା ଗୋଟେ ଟପିକ୍ଟା ମିଳିଯାଉଛି। ତ ଗୋଟେ ଟପିକ୍ରେ ଆଜି ଗୋଟେ କାମ କରିବା ପାଇଁ ଚାହୁଁଛି। ଦେଖିବା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ପିଲା ଯେଉଁମାନେ କି MCA, MBA କରୁଛନ୍ତି, ସେମାନଙ୍କର ନଲେଜ୍ କେତେ ଅଛି ଓଡ଼ିଶା ପଲିଟିକ୍ସ ଉପରେ। ଆସନ୍ତୁ ଦେଖିବା। ମିଡ଼ିଆ ଦେଖୁ ଦେଖୁ ଫେରାର। ଆଉ କାହା କି ନଲେଜ ନାହିଁ?
ପଲିଟିକାଲ ନଲେଜ ଜମା ନାହିଁ।
ପଲିଟିକାଲ ନଲେଜ କ'ଣ ଅଛି? ତମେ ଗୋଟେ ରାଜ୍ୟରେ ରହୁଛ ନା, ରାଜ୍ୟ ବିଷୟରେ ତ କିଛି ନଲେଜ ଥିବ ନା ନାଇଁ?
ହଁ, ଅଛି।
ହଁ, ଓକେ। ଆଗେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ ଭଲ ହୁଅନ୍ତା ଆପଣ। ହଁ, ତାହେଲେ ଏପଟରୁ ନେଇଯାଉଛି ଇଣ୍ଟ୍ରୋଡକ୍ସନ୍। ହଁ, କୁହ, ନାଁଟା?
ମୋ ନାଁ ଓମ୍ ପ୍ରକାଶ ସାହୁ।
କେଉଁଠି ଘର, କେଉଁଠି?
ଘର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ।
କ'ଣ କରୁଛନ୍ତି କ'ଣ?
ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିରେ MCA ପଢ଼ୁଛି।
କେଉଁ ବର୍ଷ ଛାତ୍ର?
2021ର, ପାସ୍ ଆଉଟ୍ 2023।
2023ରେ ପାସ୍ ଆଉଟ୍ ହେବେ। ଓକେ।
ମୁଁ ସ୍ୱରାଜ ଜେନା, ଘର ଯାଜପୁର ଚଣ୍ଡିଖୋଲ। ମୁଁ ଗିଫ୍ଟ କଲେଜରେ MCA କରୁଛି, 2021 batch.
21 batch. ସମସ୍ତଙ୍କର 21 ବ୍ୟାଚ୍?
ଆଜ୍ଞା।
ଆଉ ସେମାନେ କ'ଣ ପଳେଇଲେଣି?
ଡରି ଯାଉଛନ୍ତି ଆଉ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସତ୍ୟଜିତ ଜେନା।
ହଁ ହଁ
ଘର ଯାଜପୁର। ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ MBA କରୁଛି।
MBA କରୁଛନ୍ତି, MBA first year. Odisha politics ଉପରେ କହିବା ପାଇଁ ଚାହୁଁଛି।
ଆଜ୍ଞା।
ହେଲା, ଆପଣମାନେ ଆଜି ୟଙ୍ଗ ଜେନେରେସନ୍, ଆପଣ ଜଷ୍ଟ କ୍ୟାରିୟର ଆରମ୍ଭ କରୁଛନ୍ତି। ତ ଓଡ଼ିଶା ଯେଉଁ ସିନାରିଓ ଚାଲିଛି ବର୍ତ୍ତମାନ, ଯେଉଁ ସିନାରିଓ ଚାଲିଛି, ଆପଣଙ୍କୁ ଓଡ଼ିଶା କେମିତି ଲାଗୁଛି? ମାନେ ଆପଣଙ୍କ ଫ୍ୟୁଚର୍ କ'ଣ ଆପଣ ଭାବୁଛନ୍ତି? ଆପଣ ଯେଉଁ ଲାଇନ୍ରେ ପାଠ ପଢ଼ୁଛନ୍ତି, ଆପଣଙ୍କ ଫ୍ୟୁଚର୍ କ'ଣ ବୋଲି ଭାବୁଛନ୍ତି ଓଡ଼ିଶାରେ? ଓଡ଼ିଶା ଅବିକା ଆପଣଙ୍କ ଏଜୁକେସନ୍ ସରିଲା ପରେ ଆପଣ କ'ଣ ଭାବୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ତ ପ୍ରଫେସନାଲ କୋର୍ସ କରୁଛୁ।
ହଁ, ତ
ଦେଖୁଛୁ ଗଭର୍ଣ୍ଣମେଣ୍ଟ ଜବ୍ର ଅବସ୍ଥା ଯାହା, ଆମେ ସେଥିଲାଗି ପ୍ରଫେସନାଲ କୋର୍ସ କରୁଛୁ।
ହୁଁ ହୁଁ
ଆଉ
ଗଭର୍ଣ୍ଣମେଣ୍ଟରୁ ଆପଣ ଗଭର୍ଣ୍ଣମେଣ୍ଟରୁ ଆଶା କ'ଣ କରୁଛନ୍ତି?
ଗଭର୍ଣ୍ଣମେଣ୍ଟରୁ ଆଶା କରୁଛୁ ଯେ ବେକାରୀ ଯେଉଁ ଆମର ଅଧିକା ବୁଲୁଛନ୍ତି, ସେମାନଙ୍କ ସମସ୍ୟାଟା ସେ କେମିତି
କେମିତି ଦୂର ହେବ ବୋଲି? ଆପଣ ତ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣ କେମିତି ଦୂର ହେବ ବୋଲି ଭାବୁଛନ୍ତି?
ଧର କ'ଣ ଆମର ଇଣ୍ଡଷ୍ଟ୍ରି, ନୂଆ ନୂଆ ଇଣ୍ଡଷ୍ଟ୍ରି ଆଣିକି ଓଡ଼ିଶାରେ ସ୍ଥାପନ କରିବାକୁ ଦରକାର, ଯେଉଁଥିଲାଗି ଆମର ପିଲା ସବୁ ଯିଏ ବେକାର ହେଇ ବୁଲୁଛନ୍ତି, ସେମାନେ ନିଯୁକ୍ତି ପାଇବେ ସେଠି।
ହୁଁ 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 ହୁଁ
ସେଟା ଗୋଟେ ପ୍ରକାର ଆମର ସେମିତି କଲେ ଗୋଟେ ପ୍ରକାର ଆମର ଲୋକ ନିଯୁକ୍ତି ପାଇଲେ ବେକାରୀ କିଛି ଦୂର ହେଇଯିବେ। ଆଉ ରେଷ୍ଟ ଯେତିକ ସେମାନେ ଯେଉଁ ଚାଷବାସ ସବୁ ବନ୍ଦ କରିଦେଲେଣି, ସେଇଟାକୁ ଚାଷ ଉପରେ ଟିକେ ଅଧିକା ଧ୍ୟାନ ଦେଲେ ସରକାର, ସିଆଡ଼କୁ ଲୋକ ଇଏ କରିବେ।
ହୁଁ ହୁଁ ଆପଣ ମନ୍ତ୍ରିମଣ୍ଡଳ ଏବେ ଯେଉଁ ଅଛି, ଓଡ଼ିଶା ମନ୍ତ୍ରିମଣ୍ଡଳ ଅଛି, କୌଣସି ମିନିଷ୍ଟରଙ୍କ ନାଁ ଜାଣିଛନ୍ତି ଏକ୍ସେପ୍ଟ ନବୀନ ପଟ୍ଟନାୟକ?
ଆଜ୍ଞା।
ନବୀନ ପଟ୍ଟନାୟକ ତ ନାଁ ଜାଣିଥିବେ, ଚିଫ୍ ମିନିଷ୍ଟରଙ୍କ ତ ନାଁ ଜାଣିଥିବେ ଡେଫିନେଟଲି।
ଶିକ୍ଷା ମନ୍ତ୍ରୀ ଆମର ଯିଏ ଅଛନ୍ତି ସମୀର ଦାସ।
ତାଙ୍କୁ ଜାଣିଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ ଅଛନ୍ତି?
ଇଣ୍ଡଷ୍ଟ୍ରି ମିନିଷ୍ଟର ମୁଁ ଜାଣିନି ଏତେ।
ଏଜୁକେସନ୍ ଆପଣଙ୍କର ତ ରହିଲେ, ଇଏ ତ ରହିଲେ ଏଜୁକେସନ୍, ହାୟର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି?
Higher education କିଏ?
ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ସବୁ।
ସମୀର ଦାସ ତ ଅଛନ୍ତି ଏବେ।
ସମୀର ଦାସ।
ଶିକ୍ଷା ବିଭାଗ।
ଶିକ୍ଷା ବିଭାଗରେ ଅଛନ୍ତି ସେ, School and Mass Communication. Higher education କିଏ ଅଛନ୍ତି?
ଆମର ଓଡ଼ିଶାର ଅଛନ୍ତି, କ'ଣ ତାଙ୍କ ନାଁ?
ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର।
तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଧର୍ମେନ୍ଦ୍ର ପ୍ରଧାନ ତ ରହିଲେ, ସେଣ୍ଟରରେ ରହିଲେ।
ସେଣ୍ଟର।
ଓଡ଼ିଶାର ମିନିଷ୍ଟ୍ରି ଉପରେ ଆପଣଙ୍କ କ'ଣ?
ଶିକ୍ଷା ମନ୍ତ୍ରୀ ତ ସମୀର ଦାସ ଅଛନ୍ତି।
ଯେହେତୁ ଆମର ଚାରି ବିଧାୟକ ଆମର, MP ଆମର, ମନ୍ତ୍ରୀ ଆମର, ମୁଖ୍ୟମନ୍ତ୍ରୀ ଆମର।
ଇଣ୍ଡଷ୍ଟ୍ରିଜ ମିନିଷ୍ଟର, IT, ଆପଣ IT ପାଠ ପଢ଼ୁଛନ୍ତି, IT ଉପରେ? ଜାଣିନାହାନ୍ତି?
ନାଇଁ, ଏତେ ମନେ ନାହିଁ।
ଓକେ, ଠିକ୍ ଅଛି, ଚଳିବ।
ତ ଆପଣ ଯେହେତୁ ଅବିକା ଆପଣ MCA କରୁଛନ୍ତି, ଆପଣ ୟା ପରେ ଆପଣଙ୍କ ଫ୍ୟୁଚର କ'ଣ ଭାବୁଛନ୍ତି? ଓଡ଼ିଶାରେ ଆପଣଙ୍କ ଫ୍ୟୁଚର କ'ଣ ଅଛି?
ଓଡ଼ିଶାରେ ଧୀରେ ଧୀରେ ତ IT sector growth କରୁଛି, କିନ୍ତୁ ଆଉ ଟିକେ ଅଧିକା ଗ୍ରୋଥ୍ କଲେ ଭଲ ହେବ। କାରଣ ପିଲା MCA ତ ଏଇଠି ଓଡ଼ିଶାରେ କରୁଛନ୍ତି, କିନ୍ତୁ ଜବ୍ ପାଇଁ ପ୍ରାୟ ଡିପେଣ୍ଡ ବାଙ୍ଗଲୋର, ପୁନେ, ହାଇଦ୍ରାବାଦ ପଳାଉଛନ୍ତି। ସେଥିପାଇଁ ଆଉ ଟିକେ ଭଲ କି ଯଦି ଡେଭଲପମେଣ୍ଟ ହୁଅନ୍ତା ଓଡ଼ିଶାରେ, ତାହେଲେ ପିଲାମାନଙ୍କ ଫ୍ୟୁଚର୍ ଟିକେ ଭଲ ବ୍ରାଇଟ୍ ହୁଅନ୍ତା।
ତ ଆପଣ IT କଲା ପରେ, ଆପଣ ୟା ପରେ ପାସ୍ ଆଉଟ୍ ହେଲା ପରେ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି? ଓଡ଼ିଶାରେ ରହିବେ ନା ବାହାରକୁ ପଳାଇବେ?
ଓଡ଼ିଶାରେ ଯଦି ହେଲା ଓଡ଼ିଶାରେ ରହିବି, ମାଟି କାହିଁ ଛାଡ଼ିଯିବି।
ଓଡ଼ିଶାରେ କେଉଁ କେଉଁ କମ୍ପାନୀ ଆପଣ ଭାବୁଛନ୍ତି ରହିପାରିବେ?
ଇଚ୍ଛା ତ ଅଛି ଇନଫୋସିସ୍।
ଓକେ, ତ ଆପଣଙ୍କର କ'ଣ କରିବା?
କେବଳ ଓଡ଼ିଶାର ନୁହଁ, ପ୍ରତି ଘରେ ଘରେ ଏଇ ଆଇଟିର ଆବଶ୍ୟକତା ବହୁତ ପରିମାଣରେ ଅଛି ଏବଂ ଏବେ ସବୁଠୁ ଅଧିକ ଗ୍ରୋଥ୍ ସେକ୍ଟର ହେଲା IT sector.
ହୁଁ ହୁଁ
ଆ ଉପରେ ଗଭର୍ଣ୍ଣମେଣ୍ଟର ଆଉ ଟିକେ ଯଦି ଅଧିକ ପ୍ରାଧାନ୍ୟ ଦିଅନ୍ତା, ତାପରେ ବହୁତ କିଛି ଡେଭଲପ୍ ହେଇପାରନ୍ତା। ଏବେ ତ କଲେଜ ଘରେ ଘରେ କଲେଜ ବହୁତ ହେଇଗଲାଣି। ଭୁବନେଶ୍ୱରରେ ଆପଣ ପାଇବେ ମିନିମମ୍ 100ରୁ 150 ଇଞ୍ଜିନିୟରିଂ କଲେଜ, ପିଲା ଭର୍ତ୍ତି, କିନ୍ତୁ ସେଇଭଳିଆ ସୁଯୋଗ ନାହିଁ ଓଡ଼ିଶାରେ, ବେଶୀ ସୁଯୋଗ ନାହିଁ। ପିଲାମାନେ ବେଶୀ ଯାଉଛନ୍ତି ହାଇଦ୍ରାବାଦକୁ ପ୍ରିଫର୍ କରୁଛନ୍ତି, ବାଙ୍ଗାଲୋରକୁ ପ୍ରିଫର୍ କରୁଛନ୍ତି ଏଇ IT sector ପାଇଁ। କାହିଁକିନା
ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ ଛୋଟ ଜିନିଷ କହୁଛି।
ଆଜ୍ଞା।
ଆପଣ ଯେମିତି ଆପଣ ଧର MBA କି MBA choice choose କଲା କି MCA choose କରିଛନ୍ତି।
ଆଜ୍ଞା।
ହେଲା, ତ କେବେ ଭାବିଛନ୍ତି ଆପଣ ଯେ ମୁଁ ମୋର ପଲିଟିକାଲ କ୍ୟାରିୟର ବି କରିପାରିବି?
ହଁ, ପଲିଟିକାଲ କ୍ୟାରିୟର ଆମେ ଗୋଟେ ପ୍ରଥମେ ପ୍ରଫେସନାଲ ହେଇସାରିଲା ପରେ ତାପରେ ପଲିଟିକାଲକୁ ଚାହିଁଲେ ବି ଯାଇପାରିବୁ।
ଯାଇପାରିବୁ।
କିଛିଟା ନିଜେ ପ୍ରଥମେ ଏଷ୍ଟାବ୍ଲିଶ ହେଇସାରିଲା ପରେ ତାପରେ, କାହିଁକିନା ଆମର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କିଛି ବି ନାହିଁ। ପ୍ରଥମେ ଆମକୁ ନିଜେ ଏଷ୍ଟାବ୍ଲିଶ ହେବାକୁ ପଡ଼ିବ, ତାପରେ
ସମାଜକୁ ଦେଖିବାକୁ ପଡ଼ିବ।
ଆପଣ ଗୋଟେ ଜିନିଷ, ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆପଣମାନେ ୟଙ୍ଗ ମାସ୍ ଅଛନ୍ତି, ଆପଣ କୌଣସି ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ଚାକିରି ବାହାରୁଛି, ତ ଆପଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣ ସେ ଆପ୍ଲାଏ କରୁଛନ୍ତି।
ଆଜ୍ଞା।
ଓକେ, ଆପଣ କ'ଣ ଭାବୁଛନ୍ତି, ମିନିଷ୍ଟର ହେବା କି MLA ହେବା, ଏଇଟା କ'ଣ ସୋସିଆଲ ସର୍ଭିସ ନା ଏଇଟା ଗୋଟେ ଚାକିରି?
ଏଟା ଏଇଟା ନିଜ ଉପରେ ଡିପେଣ୍ଡ କରେ, ଯିଏ ତାକୁ
ଏଇଟା ସୋସିଆଲ
ନାଇଁ।
ସୋସିଆଲ ୱାର୍କ କରିପାରିବ ଏବଂ ପ୍ରଫେସନାଲି ବି କିଛି ପଇସା ରୋଜଗାର କରିବାକୁ କରୁଛନ୍ତି ଆଉ
ନାଇଁ, ଆପଣ ଜାଣିଛନ୍ତି କି ମାନେ ଗୋଟେ MLA ହେଲେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ବେନିଫିଟ୍ ମିଳେ ଜାଣିଛନ୍ତି?
ହଁ, MLA ହେଲେ ତାଙ୍କର ଗୋଟେ ପାଣ୍ଠି ରହେ, ତା ଦେହକୁ 5 ବର୍ଷ ଭିତରେ ତାଙ୍କୁ ପ୍ରତିବର୍ଷ କୋଟିଏ ଲେଖା ମିଳେ ତାଙ୍କର ବ୍ଲକର ଡେଭଲପମେଣ୍ଟ ପାଇଁ। ସେଟାକୁ ସେ ୟୁଜ୍ କରିପାରିବେ ନିଜ ପାଣ୍ଠି। ତାଙ୍କୁ ସବୁ କ୍ୱାର୍ଟର ମିଳେ, ସବୁ ବିଭିନ୍ନ ପ୍ରକାର
କ୍ୱାର୍ଟର ବି ତାଙ୍କୁ ମିଳେ। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳେ।
ତ ଆପଣ ତାହେଲେ କେମିତି କହୁଛନ୍ତି ସୋସିଆଲ ସର୍ଭିସ ବୋଲିକି?
ସୁବିଧା। ସୋସିଆଲ ସର୍ଭିସ ତାଙ୍କ ଯୋଉ ପାଣ୍ଠିଟାର।
ସେଇଟା ତ ଗଭର୍ଣ୍ଣମେଣ୍ଟର, ପାଣ୍ଠି।
ସିଏ ଯେହେତୁ ଲୋକମାନଙ୍କ ପାଇଁ ଟିକେ ସେବା କରୁଛି, ତାଙ୍କୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟିକେ ପ୍ରାୟୋରିଟି ଦେଉଛି ତାଙ୍କୁ ବି କିଛି ଇଏ ବି ଦରକାର।
କାହିଁକିନା ତାଙ୍କ ହାତରେ ରହିଲା ପାୱାରଟା।
ମୁଁ ମୋର କହିବା କଥା ହେଲା, ଆପଣ ଯୋଉ ଗୋଟେ ଅବିକା ପାଠ ପଢୁଛନ୍ତି, ପାଠ ପଢିକି ଆପଣ ଗୋଟେ ଚାକିରି କରିବା ପାଇଁ ଆପଣ ଆଇଦର ଦେଶକୁ ଦେଶ ମାନେ ଦେଶ ଭିତରେ ରୁହନ୍ତୁ, ନହେଲେ ବିଦେଶ ଯାଉଛନ୍ତି ଚାକିରି କରିବା ପାଇଁ, କାହିଁକିନା ଟୁ ଅର୍ନ ସମଥିଙ୍ଗ। ତ ସେଇଟା ଗୋଟେ ଚାକିରି କରୁଛନ୍ତି। ତ ଏମଏଲଏରେ ଯଦି ଗୋଟେ ସାଲାରୀ ମିଳୁଛି, 5 ବର୍ଷ ଆପଣ ଚାକିରି କଲେ ଲାଇଫ୍ ଟର୍ମ, ଲାଇଫ୍ ଲଙ୍ଗ ଆପଣଙ୍କୁ ଗୋଟେ ସାଲାରୀ, ମାନେ ପେନସନ୍ ମିଳୁଛି, ସାଲାରୀ ମିଳୁଛି, ତ ତାକୁ ସେ ଜିନିଷ ପାଇଁ କାହିଁ ଆପ୍ଲାଏ କରିବେନି ଆପଣ? ଆପଣ ନ ପାଆନ୍ତୁ, ଆପଣ କ'ଣ ଯେଉଁ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସେଠି ଯେଉଁ ଧର 2 ଲକ୍ଷ ଲୋକ ଚାକିରି କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଆପଣ ସମସ୍ତେ ପାଉଛନ୍ତି 2 ଲକ୍ଷ?
ନାଇଁ।
10ଟା ପୋଷ୍ଟ ଥିବ କି 20ଟା ପୋଷ୍ଟ ଥିବ, ପାଉଛନ୍ତି। ସେମିତି ଏମଏଲଏରେ ଆମର ଗୋଟେ ପୋଷ୍ଟ ଅଛି ଗୋଟେ ଏରିଆରେ।
ପାଇବାର ଚାନ୍ସେସଟା ଅଧିକ।
ଶୁଣନ୍ତୁ, ସେମିତି ଧର ଗୋଟେ ପୋଷ୍ଟ ଅଛି, ସେ ଗୋଟେ ପୋଷ୍ଟକୁ ଆମର କେତେ ଜଣ ଆପ୍ଲାଏ କରୁଛନ୍ତି? 10 ଜଣ, 12 ଜଣ ଆପ୍ଲାଏ କରୁଛନ୍ତି। Why not? କାହିଁ 500 ଜଣ କାହିଁ ଆପ୍ଲାଏ କରୁନାହାନ୍ତି? ଆପଣମାନେ ପାଠ ପଢ଼ିଛନ୍ତି, କାହିଁ ଆପ୍ଲାଏ କରୁନାହାନ୍ତି? ଆପଣ ପାଇବା ଦରକାର ନାହିଁ, ପାଇବା ନ ପାଇବା ସେଟା ଅଲଗା କଥା।
ଏବେକା ଯୁଗ ଏବେକା ଯୁଗରେ ଯଦି ଆମେ ପଲିଟିକାଲି ଯଦି ଦେଖିବାକୁ ଯିବା, MLA କି କୌଣସି ପଲିଟିକାଲ ଜାଗାକୁ ଯିବାକୁ ହେଲେ ବହୁତ ପଇସା ଦରକାର।
ନାଇଁ, ମୁଁ ପଇସା କଥା ଉଠଉନି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଉଠେଇଲି।
ଏଇଟା ନିଜର ଚଏସ୍।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଉଠେଇଲି, ଆପଣଙ୍କର ଯଦି କାଲି ସକାଳେ ଗୋଟେ ଗଭର୍ଣ୍ଣମେଣ୍ଟର ଯଦି ଗୋଟେ କ୍ଲର୍କ କି ପିଅନ ପୋଷ୍ଟ ବି ବାହାରେ, ଆପଣମାନେ MCA ବି ଛାଡ଼ି ଦେଇକି ଆପଣ ଜଏନ୍ କରିଯିବା ପାଇଁ ଚେଷ୍ଟା କରିବେ ଯେ ନାଇଁ, ମୁଁ ଆପ୍ଲାଏ କରିବି। ବୁଝିପାରିଲେ ନା ନାଇଁ ବୁଝିପାରିଲେନି?
ବୁଝିପାରିଲୁ, କିନ୍ତୁ କରିବିନି।
ତ ନାଇଁ, ଆପଣ ନ କରିପାରନ୍ତି, ବହୁତ ଲୋକ କରୁଛନ୍ତି। ଇଞ୍ଜିନିୟରିଂ ପାସ୍ ଆଉଟ୍ କରିକି ଲୋକ ଷ୍ଟେଟ୍ ବ୍ୟାଙ୍କ, ଏ ଯେଉଁ ବ୍ୟାଙ୍କରେ କ୍ଲର୍କ ଚାକିରି କରିବା ପାଇଁ ଯାଉଛନ୍ତି ନା ନାଇଁ?
ହଁ, ନିଶ୍ଚୟ।
ତ ଗୋଟେ ଭଲ ପୋଷ୍ଟ ଅଛି, ଯେଉଁଟାକି MLA post ହଉ କି MP post ହଉ, ଯେଉଁଥିରେ କି ଥରେ ଯଦି ଆପଣ ଚାକିରି ପାଇଗଲେ ଆପଣଙ୍କ ଲାଇଫ୍ ଲଙ୍ଗ ଆପଣଙ୍କର ସରିଗଲା, ଆଉ କିଛି ଆଉ କରିବା ଦରକାର ନାହିଁ। ତ ସେଇଭଳିଆ ପୋଷ୍ଟକୁ ଆପଣମାନେ କାହିଁକି ଏଜୁକେଟେଡ୍ ମାସ୍
ଏଇଟା ଭୋଟିଂ ଉପରେ ଡିପେଣ୍ଡ ହେଉଛି।
ଭୋଟିଂ ଉପରେ ଡିପେଣ୍ଡ ହେଉଛି।
ଏକ୍ଜାମ ଫେକ୍ଜାମ ତା ଦେହରେ ନାହିଁ, ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ। ସେଥିଲାଗି।
ଠିକ୍।
ତ ତା ଦେହରେ ଯେଉଁ ଡିପେଣ୍ଡ ହେଉଛି, ଆପଣ ଆଜି ଯେଉଁ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ କରିବା ଦରକାର ବୋଲିକି, ଗଭର୍ଣ୍ଣମେଣ୍ଟକୁ ଯେଉଁ ଦୋଷଟା ଦେଉଛନ୍ତି, ଯେଉଁମାନେ ଆସୁଛନ୍ତି, ନେତା ହେଇକି ଆସୁଛନ୍ତି, ସେମାନଙ୍କର ଏଜୁକେସନ୍ କ'ଣ କ୍ୱାଲିଫିକେସନ୍ ଅଛି?
ସେଇଟା ଯଦି
ସେଇଟା ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର ନାହିଁ, ଗୋଟେ ରଖା ହେଇନି ତାଙ୍କର।
ଯଦି ରଖା ହେଇନି,
ଯିଏ ଚାହିଁବ
ଇଣ୍ଡିଆରେ
ଯଦି ଆପଣ ଭାବୁଛନ୍ତି, ସେ ଜିନିଷଟା ଭାବୁଛନ୍ତି, ଯଦି ଗୋଟେ ମୂର୍ଖ ଲୋକ ଯଦି ଆପଣଙ୍କୁ ଶାସନ କରିପାରୁଛି, ତ ଆପଣମାନେ ତାହେଲେ କ'ଣ କରୁଛନ୍ତି? ଆପଣମାନଙ୍କର ଦେଶ ପାଇଁ ତାର ଅବଦାନ କ'ଣ ରହିଲା?
ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ସେଟା ଇଣ୍ଟରଭ୍ୟୁ କରୁ କି ତାଙ୍କ ଲାଗି ଏଣ୍ଟ୍ରାନ୍ସ କରୁ, ସେମାନେ କ୍ୱାଲିଫାଇ କଲା ପରେ ଦେନ୍ ତାଙ୍କୁ ଭୋଟିଂ ଫୋଟିଂ ସିଷ୍ଟମ କରି ତାଙ୍କୁ MP, MLA ଯାହା କରିବେ ରଖିବା ଦରକାର, ଏଜୁକେଟେଡ୍
ଶିକ୍ଷା ଯୋଗ୍ୟତା ଗୋଟେ ରଖିବା ଦରକାର ସମସ୍ତଙ୍କର।
ରହିବା ଦରକାର ତ?
ମିନିମମ୍ ଏଜୁକେସନ୍
ତ ମୋର ସେଇ କଥା କହିବା କଥା ହେଲା, ଆପଣମାନେ ଯଦି ଆପଣମାନେ ଆଫ୍ଟର ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଲା ପରେ
ଆମର ଇଣ୍ଡିଆର ପଲିଟିକାଲ ସିଷ୍ଟମ ସେମିତି ହିଁ ହେଇଯାଇଛି।
କ'ଣ ହେଇଯାଇଛି ବୋଲି କାହିଁକି ଆପଣ କହୁଛନ୍ତି? ଆପଣମାନେ କ'ଣ କରିଛନ୍ତି ପଲିଟିକାଲ ସିଷ୍ଟମ ପାଇଁ? ଆପଣମାନେ କ'ଣ ଭାବୁଛନ୍ତି, କେମିତି ତାହେଲେ ଚେଞ୍ଜ ହବ?
ୟଙ୍ଗ ଜେନେରେସନ, ଆମେ ଫାଷ୍ଟ ଭୋଟ ଦେଇଛୁ।
ଏଟା ଫାଷ୍ଟ ଚେଞ୍ଜ କରିବାକୁ ପଡ଼ିବ।
First vote ଦେଇଛନ୍ତି?
ସମ୍ବିଧାନ ଚେଞ୍ଜ କରିବାକୁ।
କ'ଣ ସମ୍ବିଧାନରେ କ'ଣ ଭୁଲ ଅଛି?
ସମ୍ବିଧାନରେ ଗୋଟେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ରଖିବାକୁ ପଡ଼ିବ।
ନିରକ୍ଷର ଲୋକ ଯେଉଁମାନେ ଏତେ ଡେଭଲପ ନୁହନ୍ତି ଶିକ୍ଷାରେ, ସେମାନଙ୍କୁ ପଦବୀ ଦିଆଯାଉଛି।
ମନ୍ତ୍ରିମଣ୍ଡଳରେ
ଜଣେ ଯଦି ହିନ୍ଦୀ କି ପ୍ରାୟ ଏଠି ଜଣେ ଓଡ଼ିଆ କହୁଛି, ସିଏ ଯଦି ହିନ୍ଦୀ କି ଇଂଲିଶ ପଢ଼ି ପାରିବନି, ସେ ଯାଇକି ସେଠି କ'ଣ କହିବ? କେମିତି କ'ଣ ତା ନିଜର ଇଏ ପରିପ୍ରକାଶ କେମିତି କରିବ?
ଆପଣ କାହିଁକି ତାହେଲେ ଆପଣ କାହିଁକି ଆପ୍ଲାଏ କରୁନାହାନ୍ତି?
ଆମେ ଫାଷ୍ଟ ଆମର ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ଫାଷ୍ଟ କ୍ରିଏଟ୍ କରିବୁ।
ନିଜକୁ
ଆମେ
ନାଇଁ, ଆପଣଙ୍କର କ୍ୱାଲିଫିକେସନ ଅଛି ଅବିକା, ଆପଣ ଦେଶ ଚଳାଇବା ପାଇଁ କ୍ୱାଲିଫିକେସନ ଅଛି।
ଅଛି ଆମର।
ଆପଣ ଭାବୁନାହାନ୍ତି କାହିଁକି ଯେ ଆପଣ ନାହିଁ ବୋଲିକି? ଯଦି ଆପଣ ଗୋଟେ
ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡ ନାହିଁ ନା।
ପ୍ରଫେସନାଲ କ'ଣ ଦରକାର ୟା ପାଇଁ?
ଯାହାହେଲେ ପଇସା ବି ଦରକାର।
ଆମେ ନିଜକୁ ଏଷ୍ଟାବ୍ଲିଶ କରିନୁ।
କିଏ କହିଲା? କିଏ କହିଲା ପଇସା ଦରକାର?
ଫାଷ୍ଟ ହେଲା ଲୋକଙ୍କ ସପୋର୍ଟ ଦରକାର। ଲୋକଙ୍କ ସପୋର୍ଟ ଦରକାର ହେଲେ ଟାଇମ୍ ଦରକାର। ଟାଇମ୍ ଏବେ
ଆପଣ 14ଟା ଲୋକଙ୍କୁ କି 10ଟା ଲୋକଙ୍କୁ କି 5ଟା ଲୋକଙ୍କୁ ଆପଣ ଛିଡ଼ା କରାଉଛନ୍ତି ଗୋଟେ ଏରିଆରେ, ତା ଭିତରୁ ଆପଣଙ୍କୁ କୁହାହେଉଛି ଯେ ଏମାନଙ୍କୁ ବାଛିବା ଦରକାର। ମୋ କହିବା କଥା ହେଲା, ସେ ଏରିଆରେ ଆପଣ କାହିଁ 5000 ଲୋକ ଛିଡ଼ା ହେଉନାହାନ୍ତି?
ସେଇଟା
ଆପ୍ଲାଏ କରିବାରେ କ'ଣ ଅସୁବିଧା ହେଉଛି?
ନା, ସେଇଟା ଜନସାଧାରଣ ବୁଝିବା ଦରକାର କି ସେମାନେ ସମସ୍ତଙ୍କ ପାଖରେ ଏଇ
ଶୁଣନ୍ତୁ, ପଲିଟିକାଲ ଗୋଟେ ଏମିତି ଜିନିଷ ହେଲାଣି ଯେଉଁଥିରେ ମାନେ ଆମେ ଏଣ୍ଟ୍ରି କରିବାକୁ ହିଁ ଚାହୁଁନୁ। କାରଣ କ'ଣ, ଆମେ ଦେଖି ଆସୁଛୁ ବାପା, ତାପରେ ଜେଜେବାପା ଆମେ ଦେଖି ଆସୁଛୁ। ସେଥିରେ ଆପଣ ଏକରେ ଦରକାର ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର, ତା ପଇସା ବି ଦରକାର ଜିତିବାକୁ ହେଲେ।
ଜିତିବା କଥା ମୁଁ ଉଠଉନି।
ହଁ, ଛାଡ଼ନ୍ତୁ। ଆଉ ଗୋଟେ ମାନେ ଆମେ ଯେହେତୁ ଠିଆ ହବୁ, ଜିତିବାକୁ ଟ୍ରାଏ କରିବୁ କି ନାହିଁ?
ଆପଣ ଯେତେବେଳେ ଗୋଟେ ପରୀକ୍ଷାଟା ଦଉଛନ୍ତି, ଆପଣ ପରୀକ୍ଷା ଦଉଛନ୍ତି, 100% ଭାବୁଛନ୍ତି ଯେ ଆପଣ ପାଇବେ ବୋଲି?
ଟ୍ରାଏ କରୁଛୁ ନା, ପଢ଼ାପଢ଼ି କରୁଛୁ କି ନାହିଁ?
ଠିକ।
ପଢ଼ାପଢ଼ି କରୁଛୁ। ସେଥିରେ ସେମିତି ମାନେ ପଲିଟିକାଲ ଏମିତି ଜିନିଷ ହେଲାଣି, ଆପଣ ଏମିତି ବୁଲାବୁଲି କରିବେ, ଲୋକଙ୍କ ମାନେ ସୋସିଆଲ ୱାର୍କ କରିବେ, ବଟ୍ ଇଲେକ୍ସନ ପୂର୍ବ ଦିନ ରାତିରେ ମଦ ମାଂସ ଖାଇକି ଲୋକ ଭୋଟ ଦଉଛନ୍ତି।
ଭୋଟ ଦଉଛନ୍ତି।
ଭୋଟ ଦଉଛନ୍ତି, ତାହେଲେ କାହିଁକି ଆମେ ଠିଆ
ଆଚ୍ଛା, ମୁଁ ଗୋଟେ ଛୋଟ କଥା କହୁଛି। ଯଦି ଆପଣ ଛିଡ଼ା ହେଉଛନ୍ତି, ଆପଣ ଯଦି ଛିଡ଼ା ହେବେ, ଏବେ ଯୋଉ ଆପଣ ଏବେ ଭୋଟ ଦେଇଛନ୍ତି ସମସ୍ତେ?
ଆଜ୍ଞା।
ଭୋଟରେ ଆପଣ ଯୋଉ ମେସିନ୍ ଥୁଆ ହେଉଛି, EVM machine ଥୁଆ ହେଉଛି, EVM ମେସିନ୍ରେ କ'ଣ ରହୁଛି? ଗୋଟେ ଜିନିଷ ରହୁଛି ନୋଟା, ଗୋଟେ ବଟନ୍ ରହୁଛି। ଯଦି ଆପଣ ଏମାନଙ୍କୁ ଏଇ 5ଟା 10ଟା ଲୋକଙ୍କୁ ଯଦି ଚାହୁଁନାହାନ୍ତି, ଆପଣ ନୋଟା ମାରିଦେବେ, ବୁଝିଲେ ତ? ତ ମୋର କହିବା କଥା ହେଲା, ନୋଟା ଯଦି ଆପଣ ମାରିଦେଇ ପାରିବେ, ତାହେଲେ ଭୋଟଟା ଆପଣଙ୍କ ଦେବାର ନ ଦେବାର ସେ ଜାଗାରେ। ମୋର କହିବା କଥା ହେଲା, ଯଦି ଆପଣ ଯଦି ନିଜେ ଛିଡ଼ା ହେବେ, ନିଜ ଭୋଟଟା ତ ନିଜକୁ ଦେଇଦେବେ ନା। ଆପଣ କାହାକୁ ଭୋଟ ଦେବା ଦରକାର ନାହିଁ, ମାନେ କାହାକୁ ଭୋଟ ଦେବା ଦରକାର ନାହିଁ। ଆପଣ ଭୋଟ ଆପଣ କାହିଁକି, ଆପଣ ଛୁଆବେଳୁ ଶିଖିଲେ କ'ଣ, ଭୋଟ ଦେବା ହେଉଛି ଆପଣଙ୍କର ଅଧିକାର।
ଅଧିକାର, ହଁ।
ଆପଣଙ୍କୁ କିଏ କହିଛି କି ଭୋଟ ନେବା ବି ଆପଣଙ୍କର ଅଧିକାର ଅଛି ବୋଲି କି?
ନା।
ଅଛି ନା ନାହିଁ?
ଅଛି।
ତାହେଲେ ସେ ଜିନିଷଟା କାହିଁକି ଆପଣ ଆପ୍ଲାଏ କରୁନାହାନ୍ତି?
ଆମେ ଏମିତି ସିଚୁଏସନ୍ ଏମିତି ହେଇ ଦେଇ ଆସୁଛୁ ନା, ଆମ ମାନେ
ସିମ୍ପଲ୍ ଜିନିଷ। ମୋର କହିବା କଥା ହେଲା, ଆପଣ ଗୋଟେ ଛୋଟିଆ, ବୋଧେ ବହୁତ କମ୍ ପଇସା ପଡ଼ୁଛି ଗୋଟେ ଆପ୍ଲାଏ କରିବା ପାଇଁ।
ନମିନେସନ୍ କରିବା।
ନମିନେସନ୍ କରିବା ପାଇଁ ବହୁତ କମ୍ ପଇସା ପଡ଼ୁଛି।
ସେଇଟା କ'ଣ, ସେଇଟା ସମସ୍ତଙ୍କ ପାଇଁ, ମାନେ ଯିଏ ଯାହାର ଭୋଟ ଦେବାକୁ ଅଧିକାର ଅଛି, ସମସ୍ତେ ସେଇଟା nomination.
Anybody can apply.
ଶୁଣନ୍ତୁ, ଆପ୍ଲାଏ କରିପାରିବ, ବଟ୍ ମୁଁ ସେ ଯେହେତୁ ମୁଁ ଇଏ କରିବି।
ପୁଣି ଆମେ ଯଦି ଚେଞ୍ଜ କରିବାକୁ ହେଇଛି, ଆମକୁ ଜିତିବାକୁ ପଡ଼ିବ ନା ନାହିଁ?
ଭୁଲ ଜିନିଷ ଆପଣ ସେଇଟା କହୁଛନ୍ତି, ଜିତିବା ହାରିବା ଯେତେବେଳେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ଯେତେବେଳେ ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି, ଆପଣ କ'ଣ ଜାଣିଛନ୍ତି ଆପଣ ଜିତିବେ ବୋଲି? ଆପଣ ଖେଳୁଛନ୍ତି କାହିଁକି?
ନା, ଜିତିବା ହାରିବା କଥା ନୁହଁ। ମୁଁ ଆପ୍ଲାଏ କଲି, ଭୋଟ ଦେଲି, ତାପରେ ଟାଇମ୍ ଦେବି ସେଥିରେ। କାରଣ ମୁଁ ଗୋଟେ ଜିନିଷ ଆପ୍ଲାଏ କଲି ମାନେ ମୁଁ SSC apply କଲି, ମୋତେ ଟାଇମ୍ ଦେବି ନା ମାସେ 2 ମାସ ପଢ଼ିବା ପଡ଼ିବ ମୋତେ ସେଥିରେ। ସେମିତି ଆପ୍ଲାଏ କଲି।
ତାହେଲେ ଚତୁର୍ଥ ଶ୍ରେଣୀ, ଆପଣ ଚତୁର୍ଥ ଶ୍ରେଣୀ ଯୋଉ ଫେଲ୍ ଲୋକ ଯେଉଁମାନେ ଆସୁଛନ୍ତି, ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ତାକୁ ଆପଣ କେମିତି ଚେକ୍ କରିବେ କୁହନ୍ତୁ?
ଚତୁର୍ଥ ଶ୍ରେଣୀ?
ଯୋଉ ଚତୁର୍ଥ ଶ୍ରେଣୀର ଲୋକଟି ଆସିକି, ଫେଲ୍ ଲୋକଟି ଆସିକି ଆପଣଙ୍କ ଭାଗ୍ୟ ମିନିଷ୍ଟର ହେଇକି ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି, ତାକୁ ଆପଣ କେମିତି ଚେକ୍ ଦେବେ?
ଜମା ହେବା କଥା ନୁହଁ।
ହବା କଥା ତ ନୁହଁ ତ, ବହୁତ କିଛି
Constitution change ଆସିବା ଦରକାର।
ଶିକ୍ଷା ଯୋଗ୍ୟତା ନିହାତି ଏଇଟା ହବା ଦରକାର, କରିବା ବି ଦରକାର।
ଶୁଣନ୍ତୁ, first ହବ।
ସେଟା ଚେଞ୍ଜ କରିବା।
ସରକାର ଗୋଟେ କରିବା ଦରକାର, ଏତିକି ମିନିମମ୍ କ୍ୱାଲିଫିକେସନ ଦରକାର, ଗ୍ରାଜୁଏସନ ହଉ କି ପିଜି ହଉ, ଯେମିତି ମିନିମମ୍ କ୍ୱାଲିଫିକେସନ ଦରକାର।
ଷ୍ଟଡି କରିଦିଅ ଯେତେବେଳେ
ତାପରେ ଗୋଟେ ଇଣ୍ଟରଭ୍ୟୁ ଦରକାର।
ସରକାର କିଏ ଆପଣଙ୍କ ମତରେ? ସରକାର କିଏ?
ଆମେ ବନଉଛୁ ଯାହାକୁ।
ଆମେ ଯାହାକୁ ବନଉଛୁ।
ଆପଣ ବନଉଛନ୍ତି ତ? ଆପଣ ଯଦି ବନେଇ ପାରୁଛନ୍ତି, ଆପଣ ତାହେଲେ କାହିଁ ବନେଇବେନି? ୟୁଥ୍ ମାସ୍ କାହିଁକି ଶୋଇଯାଇଛି? ମୋର ଗୋଟେ ଛୋଟ କଥା କହିବା କଥା ହେଲା, ୟୁଥ୍ ମାସ୍ କାହିଁକି ଶୋଇଛି?
ଶୁଣନ୍ତୁ, ଆମେ ଶୋଇଯାଇନି, ଶୁଆଇ ଦିଆଯାଇଛି।
ଶୋଇଯାଇନି, ଶୁଆଇ ଦିଆଯାଇଛି।
ତ ଆପଣ ଉଠେଇବା ଦରକାର ନା।
ଉଠିବା ସେମିତି ଗୋଟେ ଦରକାର ନା।
ସେମିତି situation ହିଁ ଏବେ ହେଇଯାଇଛି।
ଗୋଟେ ଆମେ ଚାରି ପାଞ୍ଚ ଜଣଙ୍କୁ ଉଠି ପାରିବୁ କି?
ଆମେ ନିଶ୍ଚିତ
ଚାରି ପାଞ୍ଚ ଜଣ ନୁହଁ, ତମେ ଜଣେ ଯେତେବେଳେ ପ୍ରଥମେ ଯେକୌଣସି ଗୋଟେ ଆନ୍ଦୋଳନ ଆରମ୍ଭ ହୁଏ, ଜଣେରୁ ଆରମ୍ଭ ହୁଏ।
ଶୁଣନ୍ତୁ, ସେଟା ଆପଣ କହୁଛନ୍ତି, ସେଟା କ'ଣ ଫିଲ୍ମ ଲାଇଫରେ ଭଲ ହବ, ରିଅଲ ଲାଇଫରେ ଏମିତି ହବନି।
ବହୁ ଜାଗାରେ ରିଅଲ ଲାଇଫ ହେଇଛି। ଆମେ ତ ଭାରତ ସ୍ୱାଧୀନତା ପାଇଲେ ସେଇ ସେମିତି କରିକି ପାଇଛେ ନା।
ଶୁଣନ୍ତୁ, ଯାହାର ହବ ସେମାନେ ବହୁତ କାଠିକର ପାଠ ଫାଷ୍ଟ
ଆଟେମ୍ପ୍ଟ ତ ନେବେ।
ହଁ, ଆଟେମ୍ପ୍ଟ ନେଇପାରିବୁ, ହେଲେ ଆଟେମ୍ପ୍ଟ ନେଇକି ଆମେ ଆମ କ୍ୟାରିୟର କାହିଁ ବର୍ବାଦ କରିବୁ ଆମେ?
କ'ଣ କ୍ୟାରିୟର ବର୍ବାଦ ଅଛି? ଆପଣ ଗୋଟେ ଆପ୍ଲାଏ କଲେ, ଗୋଟେ ଇଲେକ୍ସନରେ ଆପ୍ଲାଏ କଲେ, ଆପଣ କ୍ୟାରିୟର କ'ଣ ବର୍ବାଦ ହବ?
ଖାଲି ଇଲେକ୍ସନ ଆପ୍ଲାଏ ଦେଲେ କ'ଣ, ଆପ୍ଲାଏ କଲେ କ'ଣ ହେଇଯିବ?
ମୋ କଥାଟା ବୁଝନ୍ତୁ। ଆପଣଙ୍କ ଗାଁରେ ଗୋଟେ ସରପଞ୍ଚ ଇଲେକ୍ସନ ହେଉଛି, ହେଲା, ସେଥିରେ କେତେ କିଏ ହେଉଛି, ପାର୍ଟି ପଲିଟିକ୍ସ ହେଉଛି ଯେ ଇଏ ଏକ୍ସର ପାର୍ଟିର, ଇଏ ୱାଇର ପାର୍ଟିର। ଆପଣ ବାଧ୍ୟ ହେଉଛନ୍ତି ସେ ପାର୍ଟି ଭିତରୁ ଗୋଟେ ଚୁଜ୍ କରିବା ପାଇଁ। ବୁଝନ୍ତୁ ଗୋଟେ ଜିନିଷ, ଯଦି ସେଇ ଜାଗାରେ ଆପଣ ଯଦି ସେଇ ଜାଗାରେ ଯଦି ଧର ଗାଁରେ ଆପଣଙ୍କର ଭୋଟ ହେଉଛି 2000 ଭୋଟ, ଗୋଟେ ସରପଞ୍ଚ ପାଇଁ 2000 କି 5000 ଭୋଟ ଧର ଥିବ। 5000 ଭୋଟ ହେଲେ କ'ଣ ହେଉଛି, ସବୁ ଆପଣଙ୍କ ଘରେ ବି 10ଟା ଭୋଟ ଥିବ, ତାଙ୍କ ଘରେ ବି 5ଟା ଭୋଟ ଥିବ, ତାଙ୍କ ଘରେ ବି 10ଟା ଭୋଟ ଥିବ, ଏମିତି ହେଇକି 2000 ଭୋଟ ହେଉଛି। ଏଇ ଯେଉଁ ଭୋଟ ଗୁଡ଼ାକ ଆପଣ ଦେଉଛନ୍ତି, କାହାକୁ ଦେଉଛନ୍ତି? ଗୋଟେ ଗୋଟେ ପାର୍ଟିକି ଦେଉଛନ୍ତି।
ପାର୍ଟିକି ଦଉଛନ୍ତି।
ସେ ଜାଗାରେ ଯଦି ଆପଣମାନେ ସମସ୍ତେ, ଏଇ ଯଦି ଧର ଚାରି ଜଣ ଜାଗା ଆପଣ ଛିଡ଼ା ହେଲେ ଆପଣଙ୍କ ଗାଁରୁ, ଗୋଟିଏ ଗାଁର ଧର ଲୋକ ଆପଣ ଚାରି ଜଣ ଜାଗା ମିଶିକି ଗୋଟେ ଗାଁରୁ ଛିଡ଼ା ହେଲେ, ଆପଣଙ୍କ ଭୋଟଟା ତ ଆଟଲିଷ୍ଟ ସେ ପାର୍ଟିକି ତ ଯିବନି ନା?
ହଁ, ପାର୍ଟିକି ତ ଯିବନି ଯେ, ତ ଆମେ କ'ଣ ଜିତି ପାରିବୁ କି?
ଆପଣ ଜିତି ଆପଣ ମୁଁ କହୁଛି ଆପଣ ଜିତନ୍ତୁନି ବୋଲିକି।
ତ ଠିଆ ହେଇକି ଲାଭ କ'ଣ?
ଏଟା ସମସ୍ତେ ଆମେ ସଚେତନ ହବା ଦରକାର।
କି ଆମେ କିଛି ବଦଳେଇ ପାରିବୁ?
ଆପଣ ଗୋଟେ ଭୋଟ କିଏ କହିଲା ଏଠି? ଆପଣଙ୍କ ଘରେ 5ଟା ଭୋଟ ଅଛି, ମୁଁ ଯଦି ଆପଣ ମତେ ଦେବେ କି?
ନା।
ଆପଣଙ୍କ ମା, ଆପଣ ଯଦି ଛିଡ଼ା ହେବେ, ମତେ ଭୋଟ ଦେବେ କି?
ନାଇଁ, ଦେବେ।
ହଁ, ଆପଣଙ୍କ ମା ଆପଣଙ୍କୁ ଦେବେ, ଆପଣଙ୍କ ଭାଇ ବି ଆପଣଙ୍କୁ ଦେବ, ଆପଣଙ୍କ ବାପା ବି ଆପଣଙ୍କୁ ଦେଲେ, କେତେଟା ଭୋଟ ହେଲା? 3ଟା ଭୋଟ ହେଇଗଲାଣି ଆପଣଙ୍କର। ହେଲା, ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ
ସିଚୁଏସନ କହୁଛନ୍ତି, ସିଚୁଏସନ ଆମେ ଦେଖି ଆସିଛୁ।
କେବେ ହେଇଛି କି?
ହଁ, ହେଇଛି ଆମ।
ଗୋଟେ ଗୋଟେ କୋଉ କନଷ୍ଟିଟ୍ୟୁଏନ୍ସିରୁ ଛିଡ଼ା ହେଇଛନ୍ତି ଆପଣ କହିଲେ 500 ଲୋକ ଛିଡ଼ା ହେଇଛନ୍ତି?
500 ଲୋକ ନୁହଁ, ମିନିମମ୍ ତ 5-6 ଜଣ ଠିଆ ହେଇଛନ୍ତି।
500।
5-6 ଜଣ, ମୁଁ ତ ସେଇ କଥା କହୁଛି ନା, 5-6 ଜଣ। ଆପଣ ଲକ୍ଷେ ଟଙ୍କା ଚାକିରିକୁ ଗୋଟେ ଶୁଖିଲାଟାର, ଯୋଉ ଚାକିରିର କ୍ୱାଲିଫିକେସନ ନାହିଁ, ଏଜ୍ ନାହିଁ, କିଛି ନାହିଁ, ସେ ଚାକିରିକୁ ଆପଣ କେବେ ଯାଉନାହାନ୍ତି, ଆପ୍ଲାଏ କରୁନାହାନ୍ତି।
ଶୁଣନ୍ତୁ, ସେଇ 5-6 ଜଣ ଭିତରେ
ହ୍ୱେରାସ୍ ଯୋଉ ଚାକିରିକୁ ଆପଣ ଆପ୍ଲାଏ କରୁଛନ୍ତି, ଯୋଉ ଚାକିରିର ଯୋଉ ଧର ଗୋଟେ ଏବେ ପ୍ରାଇଭେଟ ଫାର୍ମରେ ଆପଣ ଚାକିରି ସରକାର, ଆପଣ ସବୁବେଳେ ସରକାରଙ୍କୁ କାହିଁ ଦୋଷ ଦଉଛନ୍ତି?
ସରକାରଙ୍କ ଦୋଷ ନା। ଆପଣ ଶୁଣନ୍ତୁ।
ଆପଣ ହଉଛନ୍ତି ସରକାର, କାହିଁ ଭାବୁନାହାନ୍ତି?
ଆମେ ସରକାର ଚାହିଁବ ଜିନିଷ କରିପାରିବ, ଆମେ କଣ କରିପାରିବୁ?
ସମସ୍ତେ ଯଦି ଚାହିଁବେ ସେଟା ହେଇପାରିବ।
ଆପଣ ଆପଣଙ୍କ କଲେଜ କଥା ହେଲା, ଇଲେକ୍ସନ ମାନେ ଯୋଉ ପଇସା ଅଛି, ଆପଣ ସେଇ ଟ୍ରେଣ୍ଡଟାକୁ କେମିତି ଚେଞ୍ଜ କରିବେ? ଆପଣମାନେ ତ ସବୁ ଏଜୁକେଟେଡ ଲୋକ।
ଟ୍ରେଣ୍ଡକୁ ଚେଞ୍ଜ କରିବାକୁ ହେଲେ ପ୍ରତି ଲୋକ ପ୍ରଥମେ ହେଲା ଶିକ୍ଷିତ ହେବା ଦରକାର।
Educated ହବା ଦରକାର।
ଭୋଟର ମୂଲ୍ୟ-
ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଯେମିତି ଏଜୁକେସନକୁ ଫାଷ୍ଟ ପ୍ରାୟୋରିଟି ଦେବା ଦରକାର।
ଆପଣଙ୍କୁ ମୁଁ ଏବେ ଚିଫ ମିନିଷ୍ଟର କଲି, ଆପଣଙ୍କର ପ୍ରଥମ ଜିନିଷ ମତେ କୁହନ୍ତୁ, ଆପଣ chief minister, Odisha chief minister ଆପଣ ଧର ହେଲେ ଅବିକା, ଆପଣ କ'ଣ ଆପଣ ଗୋଟେ ବର୍ଷକର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ?
ଏଜୁକେସନ ମୋର 70%
First
priority education ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ।
70% budget ମୁଁ ଏଜୁକେସନ ଉପରେ ଖର୍ଚ୍ଚ କରିବାକୁ ଚାହେଁ।
ଫାଷ୍ଟ ଏଜୁକେସନ, ତାପରେ ଯା।
ଶିକ୍ଷା ମୁଖ୍ୟତଃ ରହିବା ଦରକାର।
ତମ ଯଦି ଏଜୁକେସନକୁ
ଓଡ଼ିଶାରେ ଓଡ଼ିଶା ଶାସନ କେତେ ବର୍ଷ ହେଲାଣି ଏଠି? 22 ବର୍ଷ ଉପରେ ହେଇଗଲାଣି ଆମର ନବୀନ ପଟ୍ଟନାୟକ।
ପଟ୍ଟନାୟକ 22।
ଏବେ ଗୋଟେ ଛୋଟ ଜିନିଷଟା ଆପଣଙ୍କର ବାହାରିଥିଲା, ଫେସବୁକ୍ ସୋସିଆଲ ମିଡ଼ିଆରେ ସବୁ ବାହାରିଥିଲା ଯେ 3 ଲାକ୍ସ, 3 କୋଟି, ଆମର ଓଡ଼ିଶା ପପୁଲେସନ୍ କେତେ?
4.5 କୋଟି।
4.5 କୋଟି ହେବ। 3.5 କୋଟି ଲୋକଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫ୍ରି ଫୁଡ୍ ଦେଉଛି।
ଏଇଟା ଦେବା କଥା, ଆକ୍ଚୁଆଲି ଦେବାର ନାହିଁ।
ମୋ କଥାଟା ବୁଝନ୍ତୁ। ଆପଣ କହୁଛନ୍ତି ଦେବାଟା ଆବଶ୍ୟକତା ନାହିଁ ବୋଲି। ଯଦି 3.5 କୋଟିକୁ 22 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଆସିଲା ପରେ 22 ବର୍ଷ ପରେ 3.5 କୋଟି ଲୋକ ଉପାସ ରହୁଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ, ଫିଡ଼ିଂ କରିବାକୁ ପଡ଼ୁଛି, ତାହେଲେ ତ ଆପଣଙ୍କ ମତରେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କାମ ଠିକ୍ କରୁଛି ନା ଭୁଲ କରୁଛି?
ଶୁଣନ୍ତୁ, ମୋ ହିସାବରେ ଭୁଲ କରୁଛି।
କରୁନି।
କାରଣ ଶୁଣନ୍ତୁ, ସେଇ ପଇସାରେ ଯେତିକି ପଇସା ଖର୍ଚ୍ଚ ହେଲାନି, ସେଇ ପଇସା ଆଉ ଗୋଟେ ଇନଭେଷ୍ଟ କରିଥାନ୍ତେ, ଯଦି କିଛି ଜବ୍ ବବ୍ ବାହାର କରିଥାନ୍ତେ, ଜବ୍ ବାହାର କରିଥାନ୍ତେ ଲୋକ ସବୁ ହେଇଥାନ୍ତେ।
ଗଭର୍ଣ୍ଣମେଣ୍ଟ ସିନା ଖାଦ୍ୟ ଦେଉଛି, କିନ୍ତୁ ଲୋକମାନଙ୍କୁ ନିଜ ଗୋଡ଼ରେ ଠିଆ କରିବାକୁ ସେଇଟା ସକ୍ଷମ କରୁନି।
ଠିଆ ହେବାକୁ ଲୋକଙ୍କର ହାତ ଗୋଡ଼ ଅଛି, ସବୁ ଅଛି।
ଯାହାଫଳରେ ଲୋକମାନେ ତାଙ୍କ ଧୀରେ ଧୀରେ ଚାଷ କମି କମି ଗଲାଣି। ଯାହା କଳକାରଖାନା ସବୁ ଆଗରୁ ଥିଲା, ବିଜୁ ପଟ୍ଟନାୟକ କରି ଯାଇଥିଲେ, ଧୀରେ ଧୀରେ ସବୁ।